ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ବୁଧବାର ଅଛି, ତ ଆଇଁଷ ବାର। ଆମ ଘରକୁ ଆଜି ଚିକେନ୍ ପଳେଇ ଆସିଛି। ଆଜି ଚିକେନ୍ ଝୋଳ ହେବ, ଦେଖେଇ ଦେଉଛି। ତ ଏଠି ଆମର ଚିକେନ୍ ପଳେଇ ଆସିଛି। ଆଜି ପୁରା ଚିକେନ୍ ଝୋଳ ହେବ। ଆଉ ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ସୋରିଷ ତେଲ ଟିକେ ଦେଇଦେବା। ଭଲସେ ଗୋଳେଇ ନେବା ଟିକେ। ଆଉ ଏଥିରେ ଟିକେ ମସଲା ଦେଇଦେବା, ଚିକେନ୍ ମସଲା। ଏବେ ମୁଁ ଏଥିରେ ହଳଦୀ, ତେଲ, ସୋରିଷ ତେଲ ଆଉ ଚିକେନ୍ ମସଲା ଦେଇଦେଇଛି। ଆଉ ଏବେ ଭଲସେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ସେ ବଢ଼ିଆ ସେ ଗୋଳେଇ ହେଇଗଲା। ୟାକୁ ଏବେ ଘୋଡ଼େଇକି ରଖିଦେବା ଟିକେ ସମୟ ପାଇଁ। ଏବେ ଗୋଟେ ସାଇଡ଼୍ କରିଦେବା। ଏପଟେ ଆଳୁକୁ ମୁଁ ବସେଇ ଦେଇଛି ଭାଜି ହେବା ପାଇଁ। ଆଳୁକୁ ଟିକେ ଭାଜି ନେବା। ଆଉ ଏପଟେ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଦେଇଛି। ଆଉ ଏପଟରେ ଟମାଟୋ ଆଉ କ୍ୟାପ୍ସିକମ୍ କାଟିକି ରଖିଛି। ଖାଲି ପିଆଜ କାଟିବା ବାକି ଅଛି। ପିଆଜ କାଟିବା ଏବେ। ତ ଏଠି ମୁଁ ତିନିଟା ପିଆଜ ନେଇଛି। ବାସ୍ କାଟିବା, ଦେଖିବା, ଦୁଇଟା କାଟିବା, ଯଦି ହେଇଯିବ ତାହେଲେ ଗୋଟେ ରଖିଦେବା। କାଟି ସାରିଲା ପରେ ଜଣାପଡ଼ିବ। ସେଠି ଆମର ପିଆଜ ସବୁ ଯାକ କଟା ସରିଲା। ଆଉ ଏପଟେ ଆଳୁ ବି ଭାଜି ଦେଇଛି। ତେଲ ତାତିଗଲାଣି, ଚିନି ଦେଇଦେବା। ଆଉ ଏଠି ମୁଁ ସବୁ ଶୁଖା ମସଲା ନେଇଛି, ମାନେ ଦୁଇଟା ବଡ଼ ଅଳେଇଚ, ଛୋଟ ଅଳେଇଚ ଗୋଟେ, ଡାଲଚିନି, ଲବଙ୍ଗ, ସରି, କ'ଣ ଏଇଟା, ସେ ଗୁଜୁରାତି, ଅଳେଇଚ ଏକା କଥା, ଆଉ ଗୋଲମରିଚ ସବୁ ନେଇଛି। ୟାକୁ ଏବେ ଦେଇଦେବା। ପିଆଜଟା ଟିକେ ଭଲସେ ଭାଜିବା, ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମାନେ ସେଡ଼େ ଚିତ୍କାର କରୁଛି, ବାବା ବାବା। ତ ପିଆଜ ଏଠି ଟିକେ ଟିକେ ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍, ଟମାଟୋ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ଶୀଘ୍ର ସିଝିଯିବ ଟମାଟୋ ଆଉ କ୍ୟାପ୍ସିକମ୍ଟା। କ୍ୟାପ୍ସିକମ୍ ଆଉ ଟମାଟୋ ବି ଟିକେ ସିଝିଗଲାଣି। ଏବେ ମସଲା ଦେଇଦେବା। ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇଥିଲେ। ଧନୀ ଏଠି ଆଲୁ ଖାଉଛି। ଆଲୁ ମାନେ ମାମାମ କରିସାରିଲଣି? ଆଲୁ ମାମାମ କଲ? ତାର ଆଲୁ ବହୁତ ପସନ୍ଦ। ଆଲୁ ଭଜା ଆଳୁ ଯେଉଁ ଅଛି, ସେୟା କହୁଛି ମାମାମ କରିବ, ମାମାମ କରିବ। ଆଉ ଏପଟେ ମସଲା ବି ଟିକେ ଟିକେ କଷି ହେଇଗଲାଣି, ଦେଖେଇ। ଆଉ ଏବେ ଏଥିରେ ସବୁ ଶୁଖା ମସଲା ଦେବା। ଚିକେନରେ ବି ହଳଦୀ ଗୁଣ୍ଡ ପଡ଼ିଛି, ତ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲା। ଭଲସେ ଗୋଳେଇ ନେବା। ଏଠି ଚିକେନକୁ ମୁଁ ଏମିତି ମ୍ୟାରିନେଟ୍ କରିକି ରଖିଛି, ଟିକେ ମସଲା ଦେଇକି ଆଉ ସରି, ହଳଦୀ ଗୁଣ୍ଡ, ତେଲ ଗୋଳେଇକି ଚିକେନଟାକୁ ଏଥିରେ ଦେଇଦେବା।
ଏଠି ଧନୀ ଆଳୁ ଖାଇକି ଏଠି ଫୋପାଡ଼ି ଦେଇକି ପଳେଇଛି। ଚିତ୍କାର କରୁଥିଲା ବୋଲି ତାକୁ ତଳକୁ ହେଇଯାଇଛନ୍ତି, ରୋଷେଇ କରେଇ ଦେଉନି। ଆଉ ଏପଟେ ମୁଁ ଚିକେନକୁ ଭଲସେ ଗୋଳେଇ ଦେଇଛି। ଯେମିତି ଘୋଡ଼େଇବାନି, ଏମିତି ଖୋଲାରେ କିଛି ସମୟ ପାଇଁ କଷିବା। ଏଠି ମୁଁ ଆଳୁ ଦେଇଦେଇଛି, ଚିକେନକୁ ବି ଟିକେ ଭଲସେ ଗୋଳେଇ ଦେଇଛି। ଆଉ ଘୋଡ଼େଇ ଘୋଡ଼େଇକି ଟିକେ କଷିବା। ଏବେ ଘୋଡ଼େଇ ଦେବା, ଟିକେ ସିଝିବ। ଏଠି ମୁଁ କାକୁଡ଼ିକୁ ଏମିତି କାଟି ଦେଇଛି, ଲେମ୍ବୁ ବି କାଟି ଦେଇଛି ଚିକେନ୍ ସହିତ ଖାଇବା ପାଇଁ। ଏବେ ଦେଖିବା କେତେ ବାଟ ଚିକେନ୍ ଗଲା। ଆମର ଚିକେନ୍ ପୁରା ବଢ଼ିଆ ସେ କଷିଗଲା। ଦେଖିପାରୁଥିବେ, ତେଲ ବି ତାର ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଦେଖିବେ ତେଲ ବାହାରିଲାଣି ମାନେ ଚିକେନ୍ ପୁରା ବଢ଼ିଆ କଷା ହେଇଗଲା। ଏବେ ଏଥିରେ ପାଣି ଦେବା। ଜୁମ୍ କରିଦିଏ। ଏଇଟା ଗୋଟେ ଲେଗ୍ ପିସ୍। ଏଠି ମୁଁ ପାଣି ଦେଇଦେଇଛି ଆଉ ଚିକେନକୁ ବି ଭଲସେ ଗୋଳେଇ ନେଇଛି। ଏବେ ଘୋଡ଼େଇ ଦେବା, ପାଣିଟା ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ। ଖାଇବୁ ବୋଲି ଆଜି ପୁରା ସକାଳୁ କିଛି ଖାଇନୁ, ମାନେ ଛତୁଆ ଟିକେ ଟିକେ ଖାଇଛୁ। ଆଉ ଭୋକ ବି ବହୁତ ଜୋର ହେଲାଣି। ଏଠି ତରକାରୀ ଫୁଟୁଛି, ତରକାରୀ ପର୍ଯ୍ୟନ୍ତ ହେଇନି, ଟିକେ ଟିକେ ସିଝିବ, ଆହୁରି ଆଳୁ ଟିକେ ସିଝିବ। ଚିକେନ୍ ବି ସିଝିନି, ଆଳୁ ସିଝିନି। ଆଉ ଏପଟେ ମୁଁ ସବୁ ବାଟି ରେଡ଼ି କରି ରଖିଦେଇ ସାରିଲିଣି। ତରକାରୀ ହେଲା ମାନେ ବାଢ଼ିବୁ ଆଉ ଖାଇବୁ। ଚିକେନ୍ ହଉ ହଉ ଗୋଟେ କାକୁଡ଼ି ଖାଇବା। ରୁମ୍ ପୁରା ମହକି ମହକି ଗଲାଣି। ଓ, ବାସୁଛି କେତେ ଜୋରରେ। ଦେଖିବା। ଆଳୁ ବି ସିଝିଗଲାଣି, ଆଉ ଚିକେନ୍ ବି ସିଝି ଯାଇଛି। ସେଠି ଆମର ଗ୍ୟାସ୍ ଅଫ୍ କରିଦେବା, କାହିଁକିନା ଚିକେନ୍ ଏଠି ହେଇଗଲା। ଧନିକି ନିଦ ଆସିଲାଣି, ତାକୁ ଶୋଇଦେବା। ତ ଏଠି ଘୋଡ଼େଇ ଦେଇକି ମୁଁ ପଳାଉଛି। ତେବେ ଆମର ଚିକେନ୍ ହେଇଗଲା। ଧନିକି କିନ୍ତୁ ବହୁତ ଜୋରେ ନିଦ ଆସିଲାଣି, ସିଏ ଉଠିକି ଖାଇବ। ଆଉ ମୋତେ ଏଠି ଟାଣି ଟାଣିକା ଟାଣି ଟାଣିକା ନେଇକି ଯାଉଛି ଶୋଇବ ବୋଲି। ଚାଲ ଧନୀ, ଚାଲ। କ'ଣ ହବ ତମେ? ଡାଉ ଡାଉ। ହଁ, ଚାଲ ଧନୀ, ଡାଉ ଡାଉ ହବ, ଡାଉ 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 ଡାଉ। ଧନୀ, ଓହୋ କି ଶାନ୍ତି କହିଦିଅ। ଓହୋ କି ଶାନ୍ତି। ହଁ, କେତେ ଥଣ୍ଡା ପବନ ଦଉଛି। ଓହୋ କି ଶାନ୍ତି, କେତେ ଥଣ୍ଡା ପବନ ଦଉଛି। ଧନୀ ଏବେ ଶୋଇବ, ଶୋଇବ, ଶୋଇବ। ହଁ, ଡାଉ ଡାଉ ହବ, ଡାଉ ଡାଉ ହବ। ଧନୀ ଏଠି ଡାଉ ଡାଉ ହବ। ଧନୀକି ଶୋଇ ଦେଇ ସାରିଲା ପରେ ଆମେ ଯାଇକି ଖାଇବୁ, ତ ସେତେବେଳେ କଥା ହେବା। ଧନୀ ଆଜ୍ଞା ନା ଖାଇନା। ଧନୀ, କାଙ୍କି ଖାଉଛ? ଆଁ, କାଙ୍କି? ଆଉ ତମେ ଚିକେନ୍ ଖାଇବନି କି? ନା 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 ନା। ଚିକେନ୍ ଟିକେ ଝୋଳ ଗୋଳା ହେଲା। ଆଉ ନିଅ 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 ନିଅ। This is tomato. କୋଳି ଭଳିଆ ଟମାଟୋ ତମେ କେବେ ଦେଖିଥିଲ ନା? ଦେଖିଥିଲ? ମୁଁ ତ ଆସିକି ଏଇଠି ଫାଷ୍ଟ ଦେଖିଲି ଏଇ ଚୁଇଁ ଚୁଇଁ ଟମାଟୋ। ଓହୋ, ପୋଦିନା ପତ୍ର। ଏବେ ଟାଇମ୍ ଆସିକି 6:30 ହେଲାଣି। ଆଉ ଆମେ ଟିକେ ଧନୀ ଯାଇଛି ସିଆଡ଼େ ବୁଲିବା ପାଇଁ, ମୁଁ ବି ଯାଇଥିଲି, ତ ସେମାନେ ସବୁ ରହିଗଲେ, ମୁଁ ପଳେଇ ଆସିଛି। ଟିକେ ସନ୍ଧ୍ୟା ଦେବା ଯାଇକି ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଆଗେ ପଳେଇ ଆସିଲି।
ସେମାନେ ସବୁ ସିଆଡ଼େ ଅଛନ୍ତି। ତ ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି ଆଉ ଆମେ ସବୁ ପୁରା ଖାଇ ପିଇକି ରେଡ଼ି ହେଇଗଲୁଣି ଶୋଇବା ପାଇଁ। କିନ୍ତୁ କେହି ଶୋଇନାହାନ୍ତି, ସବୁ ବାହାରେ ଏପଟ ସେପଟ ହେଉଛନ୍ତି। ପବନ ଟିକେ ଦେଉଛି। ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।